गया था थोड़ा ମାର୍କେଟରୁ ପଳେଇ ଆସିଲା, ଟିକେ ଥଣ୍ଡା ଟିକେ ଆଉ ଟିକେ ମିକ୍ସଚର୍ ପ୍ୟାକେଟ୍ ଆଉ ଗୋଟେ ଲସି ଆଉ ଗୋଟେ ଚୁଡ଼ା ଆସିକି ଟିକେ ଖାନା ଦାବାକେ हो गया। ସେଥିପାଇଁ ଆମର ଏବେ ଆସି ରୁମ୍ରେ। ଆଉ ଅଣ୍ଡା ଝୋଳଟା ଆଜି ଏମିତି ହେଇଛି ଭାଇ, ଆଉ ଖାଇ ନ ଖାଇ ରହିଗଲା। ମୁଁ ଭାବୁଥିଲି ଖାଇବି ନା କି ଡ୍ୟୁଟି ଯିବି ନା କ'ଣ କରିବା, ପୁଣି ଖାଇକି ଡ୍ୟୁଟି ଯିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ପୁରା ଟେଷ୍ଟି ଟେଷ୍ଟି ଫ୍ରାଏ ଚାଲିଛି। ଦେଖିବା ତ ଭାଇ ବାଇରେ। ଆଉ ଏପଟେ ତ ମାଛ ଫ୍ରାଏ ଦେଖିବା ତ ରେଡ଼ି, ଖାଲି ଖାଇବା ପାଇଁ ଲୋକ ଅଭାବ, ସମସ୍ତେ ସବୁ ନାଇଟ୍ରେ ଅଛନ୍ତି। ଆମେ ତ ପଳେଇ ଆଇଛୁ ଏଠିକି, ବିଷୟ ଚଲିହେବନି। ଆଉ ସେ ଖରା ଗରମ ଜୋର ହେଲା ଭାଇ। ଏବେ ଆସି ପହଞ୍ଚିଗଲୁ, ନାସ୍ତା ଫାସ୍ତା କରିଦେଇକି ବହୁତ ଲେଟ୍ ହେଇଗଲା, 7ଟା ଥିଲା। ଆଉ ସେଥିପାଇଁ ମୋତେ ସମୋସା ମିଳିଲା, ଆଉ ଗୋଟେ ଲସି ମିଳିଲା। ଠିକ୍ ଅଛି କି ବାହାଲ ମାଛ, ରୁଚାନ୍ଦି ମାଛ ବି ଆମର ଆଇଛି ପୁରା ରୁଚାନ୍ଦି। ଆୟା ହେଇଲୋ ହେଇଲୋ, ଆଜି ପୁରା ରୁଚାନ୍ଦି ମାଛ ଘାଣ୍ଟ ପୁରା ଖାଇବୁ ଖତରା ଭଳିଆ ଆଜି ପୁରା। इतना थोड़ा सा तेल डालेगा तो इतना तेल हो रहा है। हाँ। Hello guys, welcome to my new vlog। ଦେଖନ୍ତୁ, ମୁଁ ଆସିଛି ଆପଣମାନଙ୍କ ସକାଳ ନୂଆ ନୂଆ ଭିଡ଼ିଓ ନେଇକି। ଆଉ ଯଦି ଆପଣ ନୂଆ ନୂଆ ଭିଡ଼ିଓ ନେଇକି ଆସିଥିଲି, ଦେଖିବାର ତ ଆମର ଏପଟରେ ପଙ୍ଖା ଆମେ ବାଗେଇକି ତାକୁ ରେଡ଼ି କରିଦେଇଛ। କାଲି ବୁଲୁନଥିଲା, ଆଜି ଡବଲ୍ ବୁଲୁଛି, ଦେଖିବାର ଥିବ। ମାନେ ଭାଇ, ପବନ କହିବା କଥା ନାହିଁ, ପୁରା ବହୁତ ସୁକୁନ ମିଳିଲା। କାଲି ଦେଢ଼ ଘଣ୍ଟା ସଫର ମେହନତ କରିକି ଫଳ ପାଇନଥିଲୁ। ଆଜି ମୁଁ ଶୋଇପଡ଼ିଲା ବେଳକୁ ବୁଲେଇ ତାଙ୍କର ଅଧଘଣ୍ଟାରେ ମେହନତ କରି ଫଳ ପାଇଛନ୍ତି। ଫ୍ୟାନ୍ ବୁଲୁଛି, ଆମେ ମୁଁ କ'ଣ ଅପଣନ୍ତି ଅପଣନ୍ତି ହେଲା, ସେଥିପାଇଁ ଚାଲିଲା ଚାଲୁନଥିଲା, ପୁଣି ଏବେ ଚାଲିଲା। ବୁଲେଇ ବାଗେଇ ଖାଇବା ପାଇଁ ଗଲେ ଚାଲିଲା। ଆମେ ତ ଏବେ ଖାଇବା ପାଇଁ ଗଲୁ, ସେ ଖାଇଲୁ, ତାପରେ ଆମେ ଖାଇବୁ ଆଉ ହେଲା। ତାପରେ ସେ ସବୁ କରିସାରିଲା ପରେ ଆମେ ଖାଇବୁ, ନହେଲେ ନାହିଁ ଆମେ ଡ୍ୟୁଟି ଯିବା ପାଇଁ ଇଚ୍ଛା ହେଉନି। ଦେଖିବା କ'ଣ କରିବା ତାପରେ, ଆଉ କ'ଣ ଡିସାଇଡ଼୍ କରିବା, ତାପରେ ଯିବା ଯିବା, ନ ଯିବା ନାହିଁ। ଆଉ ଫ୍ୟାନ୍ ତ ହେଉଛି, ଥଣ୍ଡା ଲାଗିଲା ବହୁତ, ବସିଗଲି। ଆଉ ବସିଗଲା ପରେ ତାଙ୍କର ତିଆରି ଖାଇକି ଆସିଲା ଆଗେ, ତାପରେ ମୋ ମନ ହେଲେ ଖାଇବି, ନହେଲେ ନାହିଁ ଛୁଟି ଦେଉଛି। ଆଉ କ'ଣ କରିବା? ଆଉ ପକେଟ୍ ତ ଦେଖ, ତ ପକେଟ୍ ଆମର ବି अभी 20 रुपया डाला है पॉकेट में, 20 रुपीज़। ଆଉ ପଣ୍ଡା ହେରିକା ତ ସବୁ ଡ୍ୟୁଟି ବାହାରିକି ଯିବେ ବୋଧେ ହେଲା। ଡ୍ୟୁଟି ଫ୍ୟୁଟି କପଡ଼ା ଫପଡ଼ା ପିନ୍ଧି ତାପରେ ଖାଇବେ। ଆଉ ଏଇ ଦେଖନ୍ତୁ, ପଣ୍ଡା ତାର ବାହାରିକି ପଦାରେ ଛିଡ଼ା ହେଇଛି ଭାଇ ରେ, ମାନେ ସଲମାନ ଖାନ ବଡି ଦେଖାଉଛି ହେଲା। ଆଉ ସେ କଥା ବାହାରୁ ଆମେ ବି ବାହାରିବା, କାହିଁକିନା ବାହାରେ ଆମେ ଦେଖିବା, ଇଚ୍ଛା ହେଲେ ଖାଇବା, ନହେଲେ ନାହିଁ। ତାପରେ ଚାଲିବା ସବୁ, ତାପରେ ଦେଖା ହେବ। ଆଉ ସମସ୍ତେ ଯାଇଛନ୍ତି ଡ୍ୟୁଟି, ନହେଲେ ମୋ ନହେଲେ ଡ୍ୟୁଟି ଦେଖିବା କ'ଣ ହେବ। ଗାଇଜ୍, ଦେଖିବା ତ ଆମେ ତ ଏବେ ଖାଇବା ପାଇଁ ବସିଯାଇଛୁ। ଆଉ ଖାଇବା ତ ଆମର ଅଧା ହେଇଗଲାଣି। ମୁଁ ଅଇଁଠା ହାତରେ କ୍ୟାମେରା ଧରିଦେଇଛି। ଆଉ ଅଣ୍ଡା ଝୋଳଟା ଆଜି ଏମିତି ହେଇଛି ଭାଇ, ଆଉ ଖାଇ ନ ଖାଇ ରହିଗଲାଣି। ମୁଁ ଭାବୁଥିଲି ଖାଇବି ନା କି ଡ୍ୟୁଟି ଯିବି ନା କ'ଣ କରିବା, ପୁଣି ଖାଇକି ଡ୍ୟୁଟି ଯିବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଅଣ୍ଡା ଦେଖି ଅଣ୍ଡା ଝୋଳ ନେଇ ଆସିଛି। ଦେଖିବା ତ ଅଣ୍ଡା ଝୋଳ ଆଉ ଭାତ ହେଲା ନେଇଯାଇଛି। ଆଉ ଆମର ତ ଅମର ବାବୁ ଖାଇସାରିଲେଣି, ତାଙ୍କ ଡ୍ୟୁଟି ଯିବେ ହେଲା। ସିଏ ଆମର ଏପଟେ ଟିଫିନ୍ ବଢ଼ା ହେଉଛି। ଆଉ ଶ୍ରୀରାମ ଚଢ଼ିବ ତାପରେ ଗଲେଣି ହେଲା ମାରିବ ହେଲା, ଦେଖିପାରୁଥିବ। ତାପରେ ଏପଟେ ତ ଭାତ ବଢ଼ା ରେଡ଼ି ହେଲା, ଟିଫିନ୍ ଦେଖିପାରୁଥିବ। ମୁଁ ଭାବୁଛି କହୁଥିଲି ଯିବି ନା, ପୁଣି ମନ ଲାଗି ଯିବା ପାଇଁ, ପୁଣି ଦେଖିବା ଟିଫିନ୍ ବଢ଼ା ହେଲା, ଏପଟରେ ଖିଆ ହେଲା, ଡାଇରେକ୍ଟ ଖାଇବା ଚାଲିବା, କାହିଁକିନା ଆଜି ଆମର ଅଣ୍ଡା ଝୋଳ ହେଇଯାଇଛି। ଆଉ ଖାଇବା ପାଇଁ ପୁରା ମନ ମହକିଲା, ସେଥିପାଇଁ ଆମେ ଟିକେ ବାଣ୍ଟି ଦେଲୁ ଭାତ। ଖାଇସାରିକି ତାପରେ ପୁଣି ଚାଲିବା ଆମ କାର୍ଯ୍ୟରେ। ଆଉ ଫ୍ୟାନ୍ ଥଣ୍ଡା ଲାଗୁଛି, ସକାଳୁ ତ ବୁଲେଇ ଫ୍ୟାନ୍ ବାଗେଇ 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 କାଲି ସନ୍ଧ୍ୟାବେଳେ ବାଗେଇ ବୁଲେଇ ବୁଲେଇ ବାଗେଇ ପାରେନା, ପୁଣି ଏବେ ଲାଗି ସକାଳୁ ଉଠି ମୁଁ ଉଠିଲା ତ ଲାଗେ ଫ୍ୟାନ୍ ବାଗେଇବା ପାଇଁ। ଦେଖିବା ଫ୍ୟାନ୍ ବାଗଉଛନ୍ତି କେଉଁ ସଫଳ ହେଉଛନ୍ତି ନାହାନ୍ତି, ତାପରେ ପୁଣି ଦେଖାଯିବ କେଉଁ ଭଳିଆ ଚାଲିଲା। ଆମର ଭାତ ସବୁ ଦେଖିପାରୁଥିବ, ଭାତ ଆମର ଟିକେ ମାନେ ଥଣ୍ଡା ହେଇଗଲାଣି। ଖାଇବା ନ ଖାଇଲେ ଭାଇ, ନ ଖାଇଲେ ଚଳିବ, ଖାଇଦେବା, ତାପରେ ଦେଖା ପୁଣି। ଆଉ ପଣ୍ଡା ବି ବସିଗଲା ଖାଇବା ପାଇଁ, ଖାଇସାରିଲା ପରେ ପୁଣି ଦେଖା ହେବ। ଅଣ୍ଡା ଝୋଳ ବାସ୍। ଗାଇଜ୍, ଆଉ ଦେଖିପାରୁଥିବ, ଆମେ ତ ଖରାବେଳେ ଭିଡ଼ିଓ ବନେଇ ପାରୁନଥିଲି, ଶୋଇ ପଡ଼ିଥିଲି। ଆଉ ଆଜି ବି ଲେଟ୍ ବହୁତ ହେଇଗଲା ଭିଡ଼ିଓ ବନଉ, ମାନେ ସେ ଡ୍ୟୁଟି ଛୁଟି ହେବ ବହୁତ ଲେଟ୍ ହେଇଗଲା, କାହିଁକିନା ପିଲା ସବୁ ନାଇଟ୍ କଲେ ନା, ନାଇଟ୍ କଲେ ତ ନାସ୍ତା ଫାସ୍ତା ଦେଇକି ଆସିଲୁ, ସେଥିପାଇଁ ବହୁତ। ଏ ଚାବି ଏପଟେ ନେ ପଣ୍ଡା, ପଣ୍ଡା ରେ, ପଣ୍ଡା ରେ, ଏ ଇଏଟା ନେଇଯାଅ। ଆଉ ଦେଖନ୍ତୁ।
ଆଉ ଆମେ ଦେଖିପାରୁଥିବ, ଆଉ ତ ଖରା ଗରମ ଜୋର ହେଲା ଭାଇ। ଏବେ ଆସି ପହଞ୍ଚିଗଲୁ। ନାସ୍ତା ଫାସ୍ତା କରିଦେଇକି ବହୁତ ଲେଟ୍ ହେଇଗଲା, 7ଟା ବାଜିଲା। ଆଉ ସେଥିପାଇଁ ମୋତେ ସମୋସା ମିଳିଲା, ଆଉ ଗୋଟେ ଲସି ମିଳିଲା ହେଲା। ସେଥିପାଇଁ ସମୋସା ଲସି ମିଳିଲା, କାହିଁକିନା ମୁଁ ନାସ୍ତାଟା ଦେଇକି ଆଇଲି, ସେଥିପାଇଁ ମୋତେ ଖୁସି ହେଇକି ଲସି ଟିକେ ଦେଲେ, ମୁଁ ପିଇଦେଲି ଆଉ ସମୋସାଟା ଦେଲେ ଖାଇଦେଲି। ଆଉ ଆସିଲା ବେଳେ ତ ସାବୁନଟା ନେଇ ଆସିଲି, କାହିଁକିନା କପଡ଼ା ଧୋଇବାର ଅଛି ଆଜି। କପଡ଼ା ପୁରା ଗନ୍ଧା ହେଇଗଲାଣି, ବୁଧବାର ଆଜି, ସେଥିପାଇଁ କପଡ଼ା ଫପଡ଼ା ଧୋଇଦେବା। ଏବେ ରାତି ହେଲାଣି, ଧୋଇ ହେବ ନା, କାଲି ସକାଳେ ଧୁଆ ହେବ। ଆଉ ଦେଖିବା, ଦେଖିବ ହେଲମେଟ୍ ଫେଲମେଟ୍ ସବୁ ଫୋପଡ଼ା ହେଇଛି କୋଉ ଭଳିଆ ଦେଖନ୍ତୁ। ହେଲମେଟ୍, ଏ ହେଲମେଟ୍ ଏଭଳିଆ ଟଙ୍ଗା ହେବ, ଏସବୁ ଟଙ୍ଗେଇ ଦେଲେ ସେ ଟଙ୍ଗା ହେବ, ଟଙ୍ଗା ହେବ। ହେଲମେଟ୍ ଟଙ୍ଗା ହେଲା। ମୁଁ ପୁଣି ମୋ ଡ୍ୟୁଟି ପଳେଇ ଆସିଲି। ଆସିକି ଟିକେ ଫ୍ୟାନ୍ ପବନ ଖାଇଦେବା, ଥଣ୍ଡା ହେଇଯିବା, ତାପରେ ପୁଣି ଚାଲିବ। ଆଜି ଟିକେ ମୁଣ୍ଡ ଫୁଣ୍ଡ ଅଳିଆ ହେଇନି, କାହିଁକିନା ବେସମେଣ୍ଟ କାମ କଲେ, ସେଥିପାଇଁ ମଶାଟା ଖାଇ ଦେଖିବ ତ ଫୁଲେଇ ଦେଇଛନ୍ତି ସବୁ ହେଲା। ମଶା ଖାଇ ଫୁଲେଇ ଦେଇଛନ୍ତି, ନହେଲେ ବେସମେଣ୍ଟ କାମ ସେଥିପାଇଁ ମୁଣ୍ଡ ଫୁଣ୍ଡ ଅଳିଆ ହେଇନି, ନହେଲେ ଅଳିଆ ହେଇଯାଇଥାନ୍ତା। ଆଉ ମୁଁ ଏବେ ଯିବି, ଗାଧେଇ ଯିବି। ଆସି ଅନୁମାନିକ 7ଟା 7:30 ପାଖାପାଖି ହେଲାଣି। ପୁଣି ଗାଧେଇ ଯିବି, ଆସିବି, ଅଲଗା ପୁଣି ଆଉ ଗୋଟେ ଭିଡ଼ିଓ ବନେଇବି, ପୁଣି ଅଲଗା ଚ୍ୟାନେଲ୍ ଭିଡ଼ିଓ ବନେଇବି, ତାକୁ ଛାଡ଼ିବି, ପୋଷ୍ଟ କରି ଶୋଇଲା ବେଳେ 12ଟା ସବୁ ତ ଏନି ଟାଇମ୍ ତ ହର ଦିନ 12ଟା ବାଜିଯାଉଛି। और 12 हो गया तो क्या परेशानी क्या है? ऐसे भी 12 बजे सोने के लिए, इसलिए ସେଥିପାଇଁ ବନେଇ ଭିଡ଼ିଓ ବନେଇ ଦେଉଛି। ଆଉ ଭିଡ଼ିଓ बनाने में गलती नहीं कुछ, टाइम है, वीडियो बनाओ डाल, और कुछ टेंशन नहीं, ଆଉ କିଛି ଟେନସନ୍ नहीं। ଚାଲିବ ଆମର। अभी साबुन फाबुन सब तो ले आया, भैया मैं नहाने के लिए जाऊँगा। ତାପରେ ପିଲା ହେଇଲେ ଦେଖାଯିବ କେଉଁ ଭଳିଆ ଆମର ଗାଧା ଗାଧି ସରିଯାଉ, ତାପରେ ଆପଣ ପଳେଇବା, ରୋଷେଇବାସ ହେବ, ତାପରେ ଦେଖାଯିବ ଆଉ ନା କ'ଣ କହୁ ସାଙ୍ଗମାନେ? ହଁ ଠିକ୍, ଆସନ୍ତୁ, ଇରାନ ହାରିକା ଆଉ ବୁଲେଇ ଆସିବେ, ତାଙ୍କ ରୋଷେଇ କରିବେ, ତାର ଚାଲିବ, ଦେଖାହେବ ଆଉ। ହଉ, ଗାଧୋଇ ପାଧେଇ ଆସନ୍ତୁ, ତାପରେ ପୁଣି बात करना है आपके साथ। Okay okay. Hello guys, ଦେଖିପାରୁଥିବ ଆମେ ତ ଏବେ ଗାଧୋଇ ପାଧେଇ ରେଡ଼ି ହେଇକି ପଳେଇ ଆସିଲୁ। ଅପେକ୍ଷା ତ ଥୋଡ଼ା ମାର୍କେଟକୁ ପଳେଇ ଆସିଲା, ଟିକେ ଥଣ୍ଡା ଟିକେ, ଆଉ ଟିକେ ମିକ୍ସଚର୍ ପ୍ୟାକେଟ୍, ଆଉ ଗୋଟେ ଲସି, ଆଉ ଗୋଟେ ଚୁଡ଼ା, ଆସିକି ଟିକେ ଖାନା ଦବା के हो गया। ସେଥିପାଇଁ ଆମର ଏବେ ଆସି ରୁମ୍ରେ ଟମାଟୋ ବି ସରି ଆସିଲା, ଦେଖିପାରୁଥିବେ, ଟମାଟର ନେଇକି ଆଇଲି। ତାପରେ मैं रूम के आगे देखा तो वो मछली अभी ମାଛ ଭଜା ହେବ ହେଲା। ଆଉ ଭାତ ତ ରେଡ଼ି ହେଇଗଲାଣି। ଆଉ ଏପଟରେ ଆଲୁ, ପିଆଜ ଓ ଲଙ୍କା ଓ ଟମାଟର ସବୁ ରେଡ଼ି हो गया। ଯଦି ରେଡ଼ି ହେଇଯାଇଛି, ଆମେ ଏବେ ଖାଇବୁ, ମାନେ ଆମର ରୋଷେଇ ଚାଲିଛି, ଖାଇବୁ। ପୁରା ଦେଖିପାରୁଥିବ, ଟେଷ୍ଟି ଟେଷ୍ଟି ପୁରା ମାଛ ଫ୍ରାଏ ହେବାରେ, ଇଧର ସେ ଫ୍ରାଏ ହୋଇକି ରଖା ଦେଖିପାରୁଥିବ ହେଲା। ଆଉ ଶ୍ରୀରାମ ଆସିଥିଲା, ଶ୍ରୀରାମ ତ ଖେଳ ପାଇଁ କହୁଥିଲା, ଖେଳ ବନ୍ଦ ହେଇଗଲା, ପଳେଇଲା। ଆଉ ଯଦି ପଳେଇଛି, ଆଉ ମୁଁ ଦେଖିପାରୁଥିବି ଏଟା ଗୋଟେ ନେଇ ଆସିଲି, କାହିଁକିନା ମୁଁ ସବୁବେଳେ ଟିକେ ଘୁରି ଘାରି ଶୋଉଛି ନା, इसलिए थोड़ा सा ଭେସଲିନ୍ ले आया। ଓଠରେ ମାରିନି, କାହିଁକିନା ଓଠ ଫାଟୁଛି। ଘୁରି ଶୋଉଛି ନା, ସେଥିପାଇଁ ଭାବୁଛି ଭାଇ ଚାପି ହେଇଗଲାଣି, ଆଣୁ ଆଣୁ ଚାପି ହେଇଗଲାଣି, ପୁରା ଚାପି ହେଇଗଲାଣି। ତାକୁ ଟିକେ ମାରିକି ଶୋଇଲେ ତାକୁ ଥଣ୍ଡା ପଡ଼ିବ ଓଠଟା, ଆଉ ଫାଟିବନି ନା। ମୁଁ ଘୁରି ସବୁବେଳେ ମୁଁ ଶୋଉଛି ନା, ସେଥିପାଇଁ
ନରମ ରହିବ।
ସ୍ମୁଥ୍ ରହିବ ଆଉ ପୁରା କ'ଣ ତାକୁ ସେଇଟା ରହିବ।
ଲିପ୍ସ।
ତାପରେ ମାଛ ତ ସବୁ ତ ରେଡ଼ି ହେଇଗଲାଣି, ଆଉ କ'ଣ କହିବି। ଆମର ଭାତ ସେପଟରେ ହେଇସାରିଲାଣି, ଏପଟରେ ମାଛ ଅଧା ଅଛି, ଅଧା ରହିଲାଣି। ଏପଟରେ ହେଇ ମାଛ ପୁରା ଫ୍ରାଏ ଚାଲିଛି। ହଁ, ଭାତ ଖରିକା ମୋତେ ଦେଖୁନା। ଆଉ ଭାତ ରେଡ଼ି ହେଇଗଲାଣି ସବୁ। ଏବେ କ'ଣ କରିବା? ଆଉ ମୋବାଇଲ ମୋର ଗରମ ହେଇଯାଉଛି, ଦେଖିପାରୁଥିବ, ମୋବାଇଲ ଖୋଲୁ ଏପଟେ ଏପଟେ ହେଇଛି, ଆଉ ବ୍ଲୁଟୁଥ୍ ପଡ଼ିଛି ଏପଟେ ପକେଟେ, ଏପଟେ ପକେଟେ ପଡ଼ିଥିଲା। ମୋବାଇଲ କ'ଣ ପାଇଁ ହିଟ୍ ହେଇଯାଉଛି ଜଣା ପଡ଼ୁନି, କାହିଁକିନା ମୋବାଇଲ ବହୁତ ହିଟ୍ ହେଲାଣି। ଆଉ ମୋବାଇଲ ସବୁବେଳେ ବୁଝିବାକୁ ପଡ଼ିବ, କାହିଁକିନା 10-15ଟା ଫିଲ୍ମ ଡାଉନଲୋଡ଼ କରିଦେଇଛି, ଆଉ କାଲି ସବୁ ଫିଲ୍ମ ଲାଗି ଡିଲିଟ୍ ମାରିନି, କାହିଁକିନା ଚାଲୁନି ସବୁ, କଟି ମାନେ ଲ୍ୟାଗ୍ ମାରୁଛି, ଭିଡ଼ିଓ ବନେଇଲେ ଭିଡ଼ିଓ ବନ୍ଦ ହେଇଯାଉଛି।
ତେଲ ବସ ଶୋଇବା।
ସେଥିପାଇଁ କି ମାଛ କି?
ବାହାଲ ବା।
ବାହାଲ ମାଛ।
ରୂପଚାନ୍ଦ।
ରୂପଚାନ୍ଦି, ରୂପଚାନ୍ଦି ମାଛ ଆଜି ଆମର ଆଇଛି ପୁରା। ରୂପଚାନ୍ଦି ଆୟା ହେଇଲୋ ହେଇଲୋ, ଆଜି ପୁରା ରୂପଚାନ୍ଦି ମାଛ ଘାଣ୍ଟ ପୁରା ଖାଇମୁ ଖତରା ଭଳିଆ ଆଜି।
ଏତିକି ତେଲ ପଡୁଛି, କେତେ ତେଲ ବାହାରିଲାନି?
पूरा इतना थोड़ा सा तेल डालेगा तो इतना तेल हो रहा है।
ତେଲ।
ହଁ।
ଆଉ କଣ ଆଇଲା ଦେଖ ତ ମୋବାଇଲ।
ଏବେ ତ ଆମର ଭାଇ ଏପଟରେ ମୋର ଭିଆର ମେସେଜ ପଡ଼ିଲାଣି, କାହିଁକିନା ଭିଆଇ ସିମ୍ ନୂଆ ଆଣିଛି, ପୁରା ଖାଲି ଫ୍ରି ଫ୍ରି ଫ୍ରି। ଆଗରୁ ଥିଲା 50 रुपया दो ଓ ସିମ୍ ଲାଗି ଯାଅ, ଏବେ ପୁରା ଫ୍ରି ହେଇଯାଇଛି। ସେଥିପାଇଁ ମାଡ଼ ଲାଗି ଗୋଟେ ସିମ୍ ଲାଗି ଆୟା। ଆଉ ଗରମ ତ ଜୋର ହେଲାଣି। ସେପଟ ରୁମ୍ରେ ମିକ୍ସଚର୍ ସବୁ ଥୁଆ ହେଇଛି, ସବୁ ମିକ୍ସଚର୍ ଖିଆ ହେବ, ପିଆ ହେବ, ଶୁଆ ହେବ ପୁଣି। ଆଉ ଥଣ୍ଡା ଫଣ୍ଡା ତ ସବୁ ସରିଗଲା କାମ, ପୁଣି ଝାଳ ବାହାରି ପଡ଼ିଲା। ଝାଳ ବାହାରୁ ଆମର ତ ସେପଟେ ରୋଷେଇ ଚାଲିଛି। ରୋଷେଇ ସରିଗଲା ପରେ ତାପରେ ଚାଲିବ ପୁଣି ଖାଇବା ପିଇବା।
ଆମ ରୁମ୍ର ବ୍ୟାକଗ୍ରାଉଣ୍ଡ ଦେଖିବ ତ, ଚାଉଳ ଭଳିଆ ସବୁ ଢାଳି ହେଇଯାଇଛି। ଚାଉଳ ଆଜି ଏଇ ଚାଉଳ ରୋଷେଇ ହେଇଗଲା, ସରିଗଲା ପରେ ସରିଲା, ଆଉ ଟେନସନ୍ ନାହିଁ କିଛି। ଆଉ ଯାହା ହେଉଛି ହେଇଯାଉ। ଏବେ ଆମକୁ ପୁଣି ଦୁସରା ଚ୍ୟାନେଲ୍ ଭିଡ଼ିଓ ଢାଳିବାର ଅଛି, ଢାଳିଦେବା। ସଣ୍ଡେକୁ ସବୁ ଖବର ପଡ଼ିଦେବା, ତାପରେ ପାଇଯିବ ପୁଣି ନୂଆ ରୁମ୍ ହେଇଯିବ। ମୁଁ ଆକୁ ଥରେ ସବୁ ଯେତେବେଳେ ଭିଡ଼ିଓଟା କଲି ସବୁ ଚେଞ୍ଜ କରି ଯାଇଥିଲି, ସବୁ ଫର ସାଇଜ୍ କରି ଯାଇଥିଲି, ପୁଣି ତାକୁ ଆସିଲା ଯୋଉ ଆଉ ସେଇଆକୁ। ଆଉ କଚରା ମଚରା ତ ପସନ୍ଦ, ସେଥିପାଇଁ ସବୁ ଭିଡ଼ିଓଟା ଆମେ ଦିଆ ନା ସବୁ ଫେକ୍ ଦିଆ ଥା। ପୁଣି ଆସି ଦେଖିଲା ବେଳକୁ ପୁଣି ଧୂଆଁ ଚାଲିଛି ସବୁ, ପୁଣି ସୁଲା ଆଉ ପୁଣି ଗଲା ଫାଳେ ପଡ଼ିଦେଲି, ପୁଣି ରଖିଦେଇଛି। ଦେଖିବା ତ ମାଛ ପୁରା ଟେଷ୍ଟି ଟେଷ୍ଟି ଫ୍ରାଏ ଚାଲିଛି। ଦେଖିବା ତ ଭାଇ ବାଇରେ। ଆଉ ଏପଟେ ତ ମାଛ ଫ୍ରାଏ ଦେଖିବା ତ ରେଡ଼ି, ଖାଲି ଖାଇବା ପାଇଁ ଲୋକ ଅଭାବ। ସମସ୍ତେ ସବୁ ନାଇଟ୍ରେ ଅଛନ୍ତି, ଆମେ ତ ପଳେଇ ଆଇଛୁ ଏଠିକି, ବିଷୟ ଚାଲିବନି। ହଉ, ରୋଷେଇ ସରୁ, ତାପରେ ଖାଇବା ପିଇବା ଶୋଇପଡ଼ିବା। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ, ବାଏ।